ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ଘରେ ହିଁ ଅଛି। ଆଉ ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା, ନବବର୍ଷର ଶୁଭ ଅଭିନନ୍ଦନ। ଦେହ ଟିକେ ଖରାପ ଅଛି। ଆଜିର ନୂଆ ନ୍ୟୁ ଇୟର ସ୍ପେଶାଲ କିଛି ହେଇନି ଘରେ। ଆଜି ସଣ୍ଡେରେ ପ୍ରାୟତଃ ଆମ ଘରେ କିଛି ହୁଏନି ଆଇଁଷ ଫାଇଁଷ। ଆଉ ଆମ ଘର ଲୋକ ବାହାରେ କୁଆଡ଼େ, ମାନେ କି ବାହାରେ ପାର୍ଟି ଯେମିତି ଆମ ଗାଉଁଲି ଏରିଆରେ ହୁଏ, ଭୋଜି ଫୋଜି ହୁଏ, ସେଗୁଡ଼ା ପସନ୍ଦ କରୁ। ସେଗୁଡ଼ା ମୁଁ ବାହାରେ କେବେ ଭୋଜି ଫୋଜି କରେନି, ତ ଘରେ ହିଁ। ବର୍ତ୍ତମାନ ରୂପା ଆମର ଆଜି ତ କିଛି ହେଉନି, ତ ଦେଖିବା ସନ୍ଧ୍ୟାବେଳେ କ'ଣ ଯଦି ପନିର କରାହେବ। ତ ବର୍ତ୍ତମାନ ରୂପା ଆମ ପାଇଁ ବନାଉଛନ୍ତି ପାସ୍। ପାସ୍ ଖାଇବା ଓ ଚୁଲିରେ, ମୋ ପଛପଟେ ଚୁଲିରେ ଦେଖିପାରୁଥିବେ, ଚୁଲିରେ ବସିଛି ପାସ୍। ରୂପା ବର୍ତ୍ତମାନ ବାସନ ଫାସନ ଧୋଇବା ପାଇଁ ପାଖରେ ଯେଉଁ ଡ୍ୟାମ୍ରୁ, ରଗଦା ଡ୍ୟାମ୍ ଭିଡ଼ିଓ ଦେଖିଥିବେ, ରଗଦା ଡ୍ୟାମ୍ରୁ ଯେଉଁ ଛୋଟ କେନାଲଟା ଆସିଛି ଘର ଦେଇକି, ସେପଟେ ସେ ବାସନ ଧୋଇବା ପାଇଁ ଯାଇଛନ୍ତି। ମୁଁ ଘରେ ଅଛି ଆଉ ଘରେ ତ କେହି ନାହାନ୍ତି, ପୁରା ସୁନସାନ ଦେଖିପାରୁଥିବେ। ଆଉ ଏପଟେ ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଏଇଠି ବସିଛି ଆମର ନୂଆ ବର୍ଷରେ ଆପଣମାନେ କୁଆଡ଼େ ଯାଇଥିଲେ ଆଉ ବୁଲିବା ପାଇଁ କୁଆଡ଼େ ଯାଇଥିଲେ, କମେଣ୍ଟ ସେକ୍ସନରେ ମୋତେ ଜଣେଇବେ। ଆଉ ଆମର ତ କେବଳ ଅଛି, ଦେଖିପାରୁଥିବେ କୁକୁଡ଼ା ଫୁକୁଡ଼ା ସବୁ ଅଛନ୍ତି, ପୁରା ଘଛି କୁଆଡ଼େ ଯାଇ ହେଲାନି। ଯାଇ ହେଲାନି ମାନେ କ'ଣ କି କୁଆଡ଼େ ଘର ଛାଡ଼ିକି ବି କୁଆଡ଼େ ଯିବ? ଯୁଆଡ଼େ ଯିବା ପାଇଁ ହେଲେ କିଛି ଦରକାର, ମନି ଦରକାର, ସେ ଜିନିଷ ନାହିଁ। ପାସ୍ ଆମର କ'ଣ କେତେ ହେଲା ଦେଖିବା ଟିକେ। ପୁରା ଉତୁରି ଗଲାଣି, ମୁଁ ଭିଡ଼ିଓ ବନେଇବା ଭିତରେ ପୁରା ଉତୁରି ଗଲାଣି। ଦେଖିବା ତଳେ ଲାଗିଗଲାଣି ବୋଧେ, ମୋତେ ଜଣାପଡ଼ୁନି। ଇସି, ଏଗୁଡ଼ା ତ ମୁଁ ତ କେବେ ବନେଇନି ଏଗୁଡ଼ା କେବେ। ରୂପା ମୋତେ ଛାଡ଼ିକି ଯାଇଛନ୍ତି, ଗଲେ ଦେଖିବ ଟିକେ। ଗୋଟେ ମିନିଟ୍ ଫ୍ରେଣ୍ଡସ୍, ପାଣି ଟିକେ ପକେଇଦେବା। ପାସ୍ ପୁରା ପାମ୍ପଡ଼ ହେଇଯାଇଥିବ ବୋଧେ, ମୁଁ କେବେ ବନେଇନି, ପୁରା ପାମ୍ପଡ଼ ହେଇଯାଇଥିବ। ଖାଇଲା ବେଳେ ଜଣା ପଡ଼ିବ କ'ଣ ହେଇଛି। ଦାୟିତ୍ୱରେ ଛାଡ଼ିକି ଯାଇଛନ୍ତି, ନହେଲେ ଇଏ ପୁରା ହାଣ୍ଡିଆ ହେଇଯାଇଥିବ। ତଳେ ତ ପୁରା ଲାଗିଗଲାଣି, ମୁଁ ଜଣେଇବିନି ଲାଗିଯାଇଥିଲା ବୋଲି, ଛଡ଼େଇଦେବା, ଦେଖିବା ପରେ କ'ଣ ହେଉଛି ଦେଖିବା। ଆଉ କ'ଣ ସିଷ୍ଟମେଟିକ୍ କିଏ ଜାଣେ, ଦିନେ ଅଧେ କେବେ ବନେଇଥିଲେ ତ ଛାଡ଼ିକି ଯାଇଛନ୍ତି ତ ଦେଖିବା ପାସ୍। ଜୀବନରେ କେବେ ବନାଏନି ପାସ୍, ଆଜି ଦେଇଛନ୍ତି ପାସ୍ ବନେଇବା ପାଇଁ, ଦେଖିବା କ'ଣ ହେଉଛି। ଆଉ ଆମ ହାତର ଟେଷ୍ଟଟା କେମିତି ଲାଗୁଛି ଆପଣମାନଙ୍କୁ ଦେଖେଇବି। ଯଦି ଆମ ପାଟିରେ ଯଦି ମିଶିବେ ପଳେଇ ଆସନ୍ତୁ, ଆଉ ପାସ୍ ଖାଇବା ପାଇଁ ଯଦି ଇଚ୍ଛା ହେଉଛି ପଳେଇ ଆସନ୍ତୁ ଘରକୁ, ଯଦି ନାହିଁ ତ ରହିଯାଆନ୍ତୁ। କେମିତି କରିବା କେମିତି କୁହ? ପରିବା ଲେଟ ଆପଣମାନେ ଖାଇବେ ଯଦି ସନ୍ଧ୍ୟାବେଳେ ପଳେଇ ଆସିବେ। ହଗରି ଆମର ବନେଇବ ପରିବା ଲେଟ।
ପାଣି ବସେଇବି, ଚାଉଳ ମେଲେଇବି।
ଏଟା କ'ଣ କୁହନ୍ତି ଆଇଟମଟା? ପରିବା ଲେଟ, ପରିବା ଯେଉଁ ବିରିୟାନୀ, ଭେଜ୍ ବିରିୟାନୀ ଯେଉଁଟା ଇଂରାଜୀରେ ଭିଆଇପି ମାନେ କୁହନ୍ତି, ଆମର ଗାଉଁଲିଆରେ ଲେଟ।
ସେଇଟା
ପରିବା ଲେଟ।
ଗାଉଁଲି ଭାଷାରେ ଖାଣ୍ଟି ଗାଉଁଲି ଭେଜ ବିରିୟାନୀ।
ଭେଜ୍ ବିରିୟାନୀ ଯେଉଁଟା ଏଇ ଯେଉଁ ସହର ବଜାର ରେଷ୍ଟୁରାଣ୍ଟରେ କହୁଛନ୍ତି, ଏଇଟା ଆମର ଲେଟ ହେଇଛି। ଯେଉଁମାନେ ଖାଇଥିବେ ଜାଣିଥିବେ ଲେଟ କିସ। ପାସ୍ ପୁରା ଏବେ ରେଡ଼ି ହେଇଯାଇଛି, ଦେଖୁଥିବେ ମୋ ପାଖରେ ପାସ୍ ରେଡ଼ି, ଖାଲି ଖାଇବା କି। ଗରମ ହେଇଛି, ଗରମ ପୁରା ଗରମ ହେଇଯାଇଛି, ଜଷ୍ଟ ଓହ୍ଲା ହେଇଛି, ଧୂଆଁ ବାହାରୁଛି ଦେଖନ୍ତୁ, ଏଇଠୁ ବାଷ୍ପ ବାହାରୁଛି ଏଇଠୁ। ବର୍ତ୍ତମାନ ଜଷ୍ଟ ମୁଁ ପ୍ରଥମେ ମାଗିଲି, ରୂପାକୁ ମାଗିଲି, କହିଲେ ଆଗ ଖାଇଦେବା, ଦେଖିବା ଟ୍ରାଏ କରିବା, ପୁଣି ନାଇଟ୍ ପାଇଁ କ'ଣ ପ୍ରୋଗ୍ରାମ୍ କରାହେଉଛି ଦେଖାଯିବ। ନାଇଟ୍ ପାଇଁ ଲେଟ କରାହେବ, ଭେଜ୍ ଲେଟ। ଆସିବେ ଖାଇବେ ପୁରା ମସ୍ତ। ହଁ, କ'ଣ କରୁଛ? ଏଇଠି ଆସ ବାବା, ଆଗ ଏଇଠି।
ପାଣି ଟିକେ ପିଇଦେ। ଥଣ୍ଡା ହେଇଯାଇଛି, ଖାଇଦିଅ, ଏଇଟା ଖାଇଦିଅ।
କେମିତି ଲାଗୁଛି? ମିଠା ଲାଗୁଛି?
ଦିଅ ଆଉ ଦିଅ।
ନାଇଁ।
ଓ, ନିଜେ ହାତରେ ଧରିକି ବହୁତ ବଡ ହେଇଗଲାଣି। ବାସ୍, ନିଜେ ହାତରେ ଧରିକି ଖାଇବ। ହଁ, ଚାଲୁ ଚାଲୁ। ପାଟିଟା ତ ଗୋଟେ ଖମ୍ବ ଆଳୁ।
ବସିଲେ ତ।
ର ର ର, ତତିଛି। ନେ। ନେ ନେ, ମିଠା ଲାଗୁଛି।
ବର୍ତ୍ତମାନ ପରିବା କାଟିବା ଷ୍ଟାର୍ଟ। କ'ଣ ଅଛି ବାବା? ଇଏ ହେଉଛି ଆମର ଭେଜ୍ ବିରିୟାନୀ ପ୍ରୋସିଜିଅର ଷ୍ଟାର୍ଟ ହେଇଗଲା। ଚିକେନ ପିସ୍ ଏତିକି କାଟିବା ନା?
ହୁଁ।
ଆଉ ଏତିକି କାଟିବା ନା?
ହଁ, ସେଇଥିରୁ।
ଏ ଡାଙ୍ଗ।
ସେ ଡାଙ୍ଗ ନା।
ବନ୍ଦ କରିଦିଅ। ଏତିକି ପରିବା ମିଶା ହେଉଛି ବର୍ତ୍ତମାନ। ଏଗୁଡ଼ା ମିଶା ହବ ଆମର ହାଣ୍ଡିରେ। ହାରାହାରି 90% କାମ ଶେଷ ବର୍ତ୍ତମାନ। ରୋଷେଇ କାମ ଖାଲି ଖାଇବାଟା ବାକି, 10%ଟା ନାଇଁ ସିଝିବ, ଖାଇବା। ଏବେ ବର୍ତ୍ତମାନ ପରିବା ପଡ଼ିଯାଇଛି, 90 ପ୍ରକାର ପରିବା ପକେଇ ଦେଇଛି, ଖାଲି ସିଝିବ ଆଉ ଖାଇବା। ଆମ ଲେଟ ବର୍ତ୍ତମାନ ରେଡ଼ି ଖାଇବା ଉପରେ। ଦେଖାଯାଉଛି କି ନାହିଁ ଏଇପଟେ? ଇଏ ହେଉଛି ଆମ ଲେଟ ବିରିୟାନୀ। ତ ସୋ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Good night.